ପି.ଆର.ଏମ ମେଡିକାଲ କଲେଜରୁ ପିଲାଚୋରି ଘଟଣା, ପୋଲିସ ସହାୟତାରେ ଶିଶୁପୁତ୍ର ଉଦ୍ଧାର। ଗତ ଶନିବାର ଦିନ ବାରିପଦା ପି.ଆର.ଏମ ମେଡିକାଲ ପରିସରରେ ଶେକ ରାହାଜିତଙ୍କ ସ୍ତ୍ରୀ ରିଜୁଆନ ବିବି ତାଙ୍କ ଦେଢ ବର୍ଷର ପୁଅକୁ ଧରି ଔଷଧ କିଣିବାକୁ ଯାଇଥିବା ବେଳେ ଜଣେ ଅଚିହ୍ନା ମହିଳା ନିଜକୁ ମେଡିକାଲର କର୍ମଚାରୀ ବୋଲି ପରିଚୟ ଦେଇ ରିଜୁଆନ ବିବିଙ୍କ ସହ ସମ୍ପର୍କ ବଢ଼ାଇଥିଲା। ଏହା ସହ ସେ ରିଜୁଆନ ବିବିଙ୍କ ସହ ତାଙ୍କ ଘର ପର୍ଯ୍ୟନ୍ତ ଆସିଥିଲା। ଏହାପରେ ରିଜୁଆନ କୌଣସି କାମରେ ତାଙ୍କ ପଡ଼ିଶା ଘରକୁ ଯାଇଥିବାର ସୁଯୋଗ ନେଇ ଅଚିହ୍ନା ମହିଳା ଜଣକ ଶିଶୁପୁତ୍ରଟିକୁ ଧରି ଫେରାର ହୋଇଯାଇଥିଲା। ଏନେଇ ରିଜୁଆନ ବିବି ଓ ତାର ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ପୋଲିସରେ ଏତଲା ଦେଇଥିଲେ।
पुलिस को बहुत बहुत
ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଥିବା ବେଳେ ଆଜି ମହିଳାଙ୍କ ସହ ଚୋରି ହୋଇଥିବା ଶିଶୁପୁତ୍ରଟିକୁ ମୟୂରଭଞ୍ଜ ଜିଲ୍ଲା ମାଣଦା ଠାରୁ ମହିଳାଙ୍କୁ ଠାବ କରିବା ସହ ଶିଶୁପୁତ୍ରଟିକୁ ଉଦ୍ଧାର କରିଛି।
ମହିଳା ଆସାମୀକୁ ଆମେ ଗିରଫ କରିଛୁ। ତଦନ୍ତ ଚାଲୁ ରହିଛି। ତଦନ୍ତର ଅଗ୍ରଗତି ଆଗକୁ ବଢ଼ିଲା ପରେ ଜଣାପଡ଼ିବ ଯେ ଜଣେ ମହିଳାର ଅନ୍ୟ କୌଣସି ମକଦ୍ଦମାରେ ସମ୍ପୃକ୍ତ ଅଛି କି ନାହିଁ, ତାହା ଆଗକୁ ଜଣାପଡ଼ିବ।
ବାରିପଦାରୁ ସଂଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମଟିଭି।